ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ସୋମବାର। ଏଠି ଟାଇମ୍ ହେଲାଣି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଶା କରୁଛି କ'ଣ ଆପଣମାନେ ତ ଭଲରେ ଥିବେ। ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ, ସମସ୍ତଙ୍କ ମଙ୍ଗଳ ହଉ, ଏତିକି ମୋର ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ଆଉ ଭାତ ଗୋଟେ ପଟେ ବସିଛି, ଆଉ ଗୋଟେ ପଟେ ଡାଲି ବସାଉଛି ଏକାଥରେ ଛୁଙ୍କ କରିକି। ଆଉ ଛୁଇଁ ଆଳୁ ଏଠି କାଟିକି ଥୋଇଛି, ମସଲା ଦେଇ ଭାଜିବି ସେତିକି। ଏ ଯେଉଁ ଖରା ହେଉଛି ଦେଖନ୍ତୁ, ଝରକାରେ କେମିତିଆ ଖରା ଦେଖାଯାଉନି, ପୁରା ଏକାଥରେ ଆଖି କଣ ହେଇଯାଉଛି ଖରା ବନେଇଲା ବେଳକୁ। ମୁଁ ଏଠି ପ୍ରେସର କୁକର୍ରେ ଏକାଥରେ ଡାଲି ଛୁଙ୍କ କରି ବସେଇ ବୋଲି ଧୋଇକି ଥୋଇଛି। ଡାଲି ହେଇ ଧୋଇ ଧାଇକି ପାଣି ପୁରେଇ ଥୋଇଛି, ଏକାଥରେ ଛୁଙ୍କ କରି ବସେଇଦେବି, ଜଲ୍ଦି ହେବ। ଆଉ ଜଳଖିଆ ଖିଆ ହେଇଥିଲା, ସବୁ ବାସନ ମେଞ୍ଚେ ମୁଁ ପକେଇଛି, ତାକୁ ମାଜିବି। ଚାଲନ୍ତୁ, ମୁଁ ଡାଲିଟା ଛୁଙ୍କ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ଛୁଇଁ ଆଳୁ ଭଜା ସିଝିଗଲାଣି, ଆଉ ଟିକେ ଖାଲି ପାଣି ଅଛି, ତା ଦେହରେ ପାଣି ମରିବ। ବାସନ କ୍ଲିନ୍ ସରିଲା, ଡାଲି ହେଇଗଲା। ଆଉ ଟିକେ ସକାଳେ କିଛି ଖାଇନି, ଭୋକ ହେଲାଣି, ଟିକେ ଚା କରି ପିଇଦେବା। ଚା ଟିକେ କରିକି ପିଇବା। ରୋଷେଇ ଖତମ। ବାସନ ମେଞ୍ଚାଏ ଦେଖିଲେ କେତେ ବାସନ ପଡ଼ିଥିଲା, ସବୁ ମଜା ମଜା ହେଇଗଲା। ଟିକେ ଗରମ ଗରମ ଚା ଟିକେ ନେଇକି ପିଇବା ଫ୍ୟାନ୍ ପାଖରେ ବସିକି। ଭୋକ ହେଉଛି, ଆଉ ରୁଟି ଖାଇବାକୁ ଇଚ୍ଛା ହେଲାନି। ସେ ସବୁ ଆଇଁଷ ଖାଇଦେଲେ, ଆଉ ମୁଁ ସାଧାରେ କିଛି କଲିନି, ଖାଇନି। ସେମାନେ ସବୁ ମଟନ୍ ଆଉ ରୁଟି ସକାଳେ ଖାଇଲେ। ଆସିଥିଲା କାଲି ମଟନ୍ ରାତିରେ, ସେମାନେ ସବୁ ଖାଇଲେ ଛୁଆମାନେ, ବାପ ଛୁଆ ସବୁ ଖାଇଲେ। ଆଉ ମୁଁ ଆଉ ଅମିଷା ଘରେ ଖାଇଦେଲେ ଆଇଁଷ। ଆମେ ଟିକେ ଚା କରି ପିଇବା।
ଖରା ଦିନ କିନ୍ତୁ ଚା ପିଇବା କଥା ନୁହଁ, କିନ୍ତୁ ଇଚ୍ଛା ହେଉଛି କାହିଁକି। ଦେଖିଲି ଡେକ୍ଚିରେ କ୍ଷୀର ଅଛି ତ ଟିକେ ବସେଇଦେବା, ଜଷ୍ଟ ଅଳ୍ପ ଟିକେ ଚା ଟିକେ କପେ ଖଣ୍ଡ କରିକି ପିଇଦେବା। ଅଦା କାହିଁ, ଛୋଟିଆ ଛୋଟିଆ ଅଦା ଦୁଇଟା ଅଛି, ତାକୁ ଛେଚିକି ପକେଇଦେବା। କେମିତିଆ ଗରମ ହେଉଛି ଦେଖୁଛନ୍ତି, ପୁରା ଝାଳରେ ପୁରା ସୁଡ଼ୁସୁଡ଼ୁ। ଓହ, ଏତେ ଗରମ ରହି ହେଉନି। ଇଚ୍ଛା ହେଉଛି ଗୋଟେ ଏସି ଲଗେଇ ଫ୍ୟାନ୍ ପାଖରୁ ଉଠିବାକୁ ଇଚ୍ଛା ହେଉନି। ଏସି ତ ନାହିଁ, ସଜଡ଼ା ହେଇନି ଆମର, ଫ୍ୟାନ୍ ପାଖରୁ ଉଠିବାକୁ ଇଚ୍ଛା ହେଉନି। ଭଜା, ତାପରେ ଚା। ଏସିଟା ସଜଡ଼ା ହେଇନି। ଏସି ପାଇଁକି ଆଜି ସକାଳେ ସେ ଲୋକକୁ ଫୋନ୍ ମରା ହେଇଥିଲା, ସେ କହିଲା ହଁ ମୁଁ ଯିବି ସଜାଡ଼ି ଦେବି, ଆସିନି, କେତେବେଳେ ଆସିବ। ରାତିରେ ଶୋଇ ହେଉନି, ଏତେ ଜୋର ମୋ ରୁମ୍ଟା ହୁଳା ବାହାରୁଛି ଘର ପୁରା ରାତିରେ। ସେପଟ ରୁମ୍ଟା ଥଣ୍ଡା ଲାଗୁଛି ଯେଉଁଟା ସଜାଡ଼ିଛି, ସେଇଟା ଟେବୁଲ୍ ଫ୍ୟାନ୍ ଲଗେଇ ଦିନ ଯାକ ବସା ଉଠା ଖାଇବା ପିଇବା କରୁଛୁ। ଆଉ ଏପଟ ରୁମ୍ଟା ଦିନରେ ଥଣ୍ଡା କିନ୍ତୁ ରାତିରେ ଗରମ। ସେ ଘରଟା ରାତିରେ ବି ଥଣ୍ଡା ଲାଗୁଛି, କିନ୍ତୁ ଜାଗା ହେବନି ସେ ଖଟରେ 4 ଜଣ, ତାପରେ 3 ଜଣ, ଆଉ ଫ୍ୟାନ୍ ନାହିଁ। ସେ ଟେବୁଲ୍ ଫ୍ୟାନ୍, ଏପଟ ଫ୍ୟାନ୍ ଥାନ୍ତା ଗୋଟେ ପ୍ରକାର, ଫ୍ୟାନ୍ ନାହିଁ, ଖଟ ବି ଜାଗା ହେବନି, ସେଥିପାଇଁ ସେ ଘରେ ଶୋଇ ହେଉନାହିଁ। ଆମର କ'ଣ ଏସି କ'ଣ ଦିନ ଯାକ ବେଶୀ ଲାଗେ? ଆମର ରାତି ଟାଇମ୍ଟା ଶୋଇଲା ପୂର୍ବରୁ ଖାଇବାକୁ ବଢ଼ା ହେଲା ପୂର୍ବରୁ ଆଗ ଏସି ଲଗେଇ ଥଣ୍ଡା କରିଥାଉ। ଖାଇବା ପିଇବା, ହାତ ମୁହଁ ଧୁଆ ସବୁ କାମ ସରିଲା ବେଳକୁ ଏ ଘରଟା ଥଣ୍ଡା ହେଇଥାଏ। ଆମର ପୁରା ସକାଳ ପର୍ଯ୍ୟନ୍ତ ଯାଇପାରି 5-10 ମିନିଟ୍ କି 15 ମିନିଟ୍ ଲାଗିବ, 20 ମିନିଟ୍, 15 ମିନିଟ୍ ଭିତରେ, ତା ଭିତରେ ଘର ଥଣ୍ଡା ହେଇଯାଏ, ଆମର ଏସି ବନ୍ଦ ହେଇଯାଏ। ଦିନରେ ଚଳିଯାଉଛି, ଦିନରେ ଫ୍ୟାନ୍ ପାଖରେ ବସିଲେ ଆମର ଘର ଥଣ୍ଡା ଲାଗେ। ଏମିତି ଖରାରେ କୁଆଡ଼େ ଯାଇଛୁ, ଆସିଲେ ଗରମ ଲାଗିବ, ସେଇଟା ବସିଯାଉ ଏସି ଲଗେଇକି, ନହେଲେ ଘରେ ଦିନ ଯାକ ଏତେ ଲାଗେନି। ଇଏ ରହିଲେ ଲଗାନ୍ତି, ମୁଁ ଆଉ ଦିନରେ ଏତେ ଲଗାଏନି ଘରେ। ଭଜାଟା ହେଇଗଲାଣି, ତାପରେ ପକେଇଦେବା। ତାପରେ ପକେଇଦେବା, ହେଇଯିବ ଭଜା, ଭାଜି ହେଇଯିବ। ବୋଉଙ୍କ ପାଇଁ କେତେ ବାଢ଼ି ଦେଇକି ଯିବି, ବୋଉଙ୍କ ପାଇଁ ବାଢ଼ି ବୁଢ଼ିକି ଥୋଇ ଦେଇକି ଯିବି। ଚା ହେଇଗଲା। କପ୍ ହେରିକା ତ ଏଠିକି ସବୁ ଛୋଟିଆ କପ୍ଟା ଅଛି ଟିକେ। ସକାଳେ କଡ଼ ଭଜା, ପିତା କଡ଼ ଭଜା ଭାଜିଥିଲି, ଥୁଆ ହେଇଛି ବୋଉଙ୍କ ପାଇଁକା। ବୋଉ ଛତୁଆ ଖାଇଲେ ସକାଳେ। ଚାଲନ୍ତୁ ଚାଟା ଛାଣିଦେବା। ରୁମ୍କୁ ଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ବୋଉଙ୍କ ପାଇଁ ଖାଇବାକୁ ବାଢ଼ିଦିଏ, ଚା ଟିକେ ଛାଣିଦିଏ, ତାପରେ ଭଜା ଭାଜି ଦେଇକି ସବୁ ରୋଷେଇ ଘର କାମ ଛିଣ୍ଡେଇ ଦେଇକି ଯିବି ରୁମ୍ରେ ଫ୍ୟାନ୍ ପାଖରେ ବସିବାକୁ। ତାପରେ ଆପଣଙ୍କ ସାଙ୍ଗେ କଥା। ମୋ ମୋବାଇଲ ବି ଚାର୍ଜ ନାହିଁ, ମୋବାଇଲ ଚାର୍ଜ ହେଲା ପରେ ତାପରେ ଆପଣଙ୍କ ସାଙ୍ଗେ କଥା ହେବି।
Good evening friend. ଏବେ ଟାଇମ୍ ହେଲାଣି 6:53 ହେଲାଣି। ମୁଁ ବହୁତ ସମୟ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। 2ଟା 2:30 ବେଳେ ଯେତିକି ରୋଷେଇ ସାରିକି, ଯେଉଁ ରୋଷେଇ କଲାବେଳେ 2ଟା ବେଳେ କଥା ହେଇଥିଲି। ତାପରେ ଆଉ ଚା କରିକି ଆଣିଲି, ପିଇଲି। ମୋବାଇଲ ଟୋଟାଲ୍ ଚାର୍ଜ ନଥିଲା, ବ୍ୟାଟେରୀ ଲୋ ବୋଲି ଖାଲି ଇଏ ହେଉଥିଲା। ଚାର୍ଜରେ ବସେଇ ଦେଇକିନି ଶୋଇଛି, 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 ଏକାଥରେ ନିଦ ଜୋରସୋରିଆ। ବୋଉଙ୍କୁ ଖାଇବାକୁ ଦେଇଦେଲି, ଆସିକି ଶୋଇଛି। ଉଠିଲି 4ଟାରେ। ଖରାଦିନ ଟିକେ ଥଣ୍ଡା ଲାଗିଲେ ନିଦ ହେଇଯାଏ ଦେହଟା। ସେ ଟେବୁଲ୍ ଫ୍ୟାନ୍ ସେ ଘରେ ଲଗେଇ ଦେଇଥିଲୁ। ଝିଅ ଶୋଇଥିଲା, ତା ପାଖେ ଯାଇକି ମୋବାଇଲ ସେ ଚାର୍ଜରେ ବସେଇ ଦେଖିବି ବୋଲି ଭାବିଲି, ଟିକେ ନାକୁ ଦେଖିଛି ନା ନାହିଁ ମୋବାଇଲ, ନିଦ ହେଇଯାଇଛି। 4ଟା 10-15 ଉଠିଲି, ଖାଇଲି। ଖାଇ ଦେଇକିନି ମା ଛୁଆ ଖାଇଲୁ। ଖାଇ ଦେଇକିନି ଆଉ ଠିକ୍ ମୁଁ ଖାଇକି ସରିବାକୁ ଅଇଁଠା ଉଠିବାକୁ ଇଏ ଆସି ପହଞ୍ଚିଲେ। ତାଙ୍କ ପାଇଁ ସେଠୁ ଭାତ ବାଢ଼ିକି ଆଣିଦେଲି, ସିଏ ଖାଇଲେ। ଏମିତି ଏପଟ ସେପଟ ହେଇକିନି 4ଟା ବେଳେ ଟିକେ ଯାଇ ବାରିଆଡ଼େ ବସିଲି। ଆପଣମାନଙ୍କୁ ତ ଦେଖେଇଛି ଭିଉଟା, ବାରିଆଡ଼େ ବସିଥିଲି, ଆଉ କିଛି ସେଠି କଥା ହେଲି ନାହିଁ ଭିଡ଼ିଓ। ଇଏ ଗାଈ କାମ କଲେ, ମୁଁ ସେଠି ଯାଇ ବସିଥିଲି 5ଟା 5:30 ବେଳେ। ଆଉ ଏଠି 7ଟା ବାଜିବାକୁ ଗଲାଣି। ଯାଉଛି, ମୋ କାମ କ'ଣ, କିଛି କାମ ଅଇକା କିଛି ନାହିଁ, ଯାଉଛି ବସିବି। ଭାରି ଗରମ ଲାଗୁଛି। ଆଜି ଏସି ସଜାଡ଼ିବାକୁ ଆସିଥାନ୍ତା, ଆସିଲାନି ଏସି ସଜାଡ଼ିବାକୁ। କ'ଣ କହିଛନ୍ତି, ରାତି 8ଟା 9ଟା ହଉ ପଛେ ଆସିକି ସଜାଡ଼ିବ। ଦେଖାଯାଉ କ'ଣ ହେଉଛି। ଆଉ ଗୁଳୁଗୁଳି ଆପଣମାନେ କେମିତି, ଆପଣମାନଙ୍କ ଆଡ଼େ ସବୁ କେମିତି କ'ଣ ଖରା କୁଆଡ଼େ ସବୁ ବାହାରୁ କହୁଛନ୍ତି, ଆମର କେଉଁଠି କେଉଁଠି ସବୁ କହୁଛନ୍ତି, ଆଉ କେମିତିଆ ଖରା ହେଉଛି ଆପଣମାନେ ମୋତେ କମେଣ୍ଟ ଲେଖି ଜଣେଇବେ। ଏତେ ଖରା, ଓଃ, ଖାଲି ଝାଳ ବୋହିଯାଉଛି। ଟିକେ ଫ୍ୟାନ୍ ପାଖରୁ ଉଠିକି ଗଲାବେଳକୁ ମୋ ଦେହ କ'ଣ ହେଇଯାଉଛି। ଆଉ ମୁଁ ଜମା ଗରମ ସହିପାରେନି, ମୋର ଘିମିରି ହେଇଯାଏ, ପୁରା ଘା ହେଇଯାଏ। ମୁହଁରେ ଦେଖୁଥିଲେ କେତେ ହେଇଯାଇଥିଲା, ହଳଦୀ ଫଳଦୀ ଲଗେଇଲାଠୁ କମିଗଲା, ତଥାପି ଟିକେ ଟିକେ ଅଛି, ଜଣାପଡ଼ୁନାହିଁ। କିନ୍ତୁ ମୋର ଆଗେ ପୁରା ବଡ଼ିରେ ପୁରା ଘା ହେଇଯିବ, ଘିମିରି ହେଇକି ପୁରା କିଛି ଜାଗା ରହିବନି। ମୁଁ କିଛି ପିନ୍ଧିବାକୁ ମୋତେ ବି ସାର୍ଟ ପ୍ୟାଣ୍ଟ ବାଡ଼ୁଅ ବେଳେ କ'ଣ, ବାହା ହେଇକି ଆସିଲା ପରେ ବି ଗୋଟେ ବର୍ଷ ହେଇଛି, ସାଙ୍ଗେ ସାଙ୍ଗେ ଏସି ଲାଗିଲା। ଏସି ଖରାପ ହେଇଥିଲା ସେଇଦିନ, ବେଶୀ ହେଲାଠୁ 2-3 ଦିନ ଦେଖିଲେ ଇଏ, ମୁଁ ଆଉ କିଛି କରିପାରିଲିନି, ଶୋଇପାରିଲିନି ଖଟ ଉପରେ, ଖାଲି ତଳେ ଗଡ଼ିଲି। ତାପରେ ଏସି ଲଗା ହେଇଥିଲା। ଆଣିଲୁ ଚାଟିରେ
ଆଉ ଭଲ ଲାଗେ କିନ୍ତୁ ଏଇଠି ଏଇଠି ଜଡି ଆଉ ଲାଗେଛି ଲାଗିବ।
ଆଚ୍ଛା ଥାଉ।
ଦେଖିଲୁ, ନିଜେ ଦେଖ, ମୁଁ ଜଡି ନେଇକି।
ସେଠୁ ଏମିତି ହେଇକି ଖାଇକର। ଆକୁ ଜୋରସୋରିଆ ଥଣ୍ଡା, କାଲି ମେଡ଼ିସିନ ଖାଇଛନ୍ତି 2 ଜଣଙ୍କୁ ଥଣ୍ଡା ହେଇଯାଇଥିଲା ଜୋରସୋରିଆ, ଆଜି ଟିକେ କମିଛି। ନାକ ଶୁଁ ଶୁଁ ହେଉଛି।
କମିଛି ନା ଆଉ ଅଳ୍ପ।
ଛତୁଆ ଖାଇଲା, ବସିକି ପାଠ ବାହାର କର, ପାଠ ପଢ଼ି ଯାଇଥିଲୁ କି?
ନା।
ଆଉ
ପାଣି।
ଇଏ ଯାଇଛନ୍ତି ବାରିଆଡ଼େ, ବାଛୁରୀ ଛଡ଼ା ହେଇଥିଲା ତ ବାଛୁରୀ ବସି ଛଡ଼ା ହେଇଛି, ବାଛୁରୀ ପୁରଉଛନ୍ତି ଗୁହାଳରେ।
ମାମା ଗୋଡ଼ କୋଉଠି ପାଣି।
ଆଉ ଯାଉଛି, ମେଥି ଅଛି, ମେଥି ପ୍ୟାକେଟ୍ ଆଣିଥିଲି ମୁଣ୍ଡରେ ଲଗେଇବା ପାଇଁ, ଟିକେ ବତୁରେଇବି ଯାଉଛି, ପାଣିରେ ପକେଇଦେବି। କାଲି ଟିକେ ମେଥି ହେୟାର ପ୍ୟାକ୍ କରି ଲଗେଇବି କାଲି। ଆଉ ଆଜି ଗୋଟେ ଟୋନର୍ ତିଆରି କରିଥାନ୍ତି, ଲଗେଇଥାନ୍ତି ଫେସ୍ରେ। ତୁଳସୀ ପତ୍ର ଦରକାର ଥିଲା, ତୁଳସୀ ପତ୍ର ଆଣିପାରିଲିନି, ସନ୍ଧ୍ୟା ହେଇଗଲାଣି।
ତୁ କହିଦେବ
ସେତେବେଳେ ଦିନ ଥିଲା, ତୁ ଯେତେବେଳେ ଆଇଲୁ ତୋତେ କହୁଛି ଯା ନେଇ ଆସିବୁ ବାରିଆଡ଼ୁ।
ଚାରି ସନ୍ଧ୍ୟା
ସନ୍ଧ୍ୟା କେଉଁଠି ହେଇଥିଲା? ସନ୍ଧ୍ୟା ଦିଆଯାଇଥିଲା।
ଆଉ 6ଟା ବାଜିଲାଣି, 6ଟା ସନ୍ଧ୍ୟା ହେଇଛି।
ହଁ, 6ଟା ନା 6ଟା 6:30 ସନ୍ଧ୍ୟା। ଆଉ
6ଟା।
ନା, ସବୁ ତୁଳସୀ ପତ୍ର ବାରିରୁ ଆଣିବି ବୋଲି ଆଉ ଇଚ୍ଛା ହେଲାନି ମୋତେ, ସେ ଓହ୍ଲେଇକି ଯିବାକୁ ଇଚ୍ଛା ହେଲାନି। ତାଙ୍କୁ କହିଲି, କେହି ଶୁଣିଲେନି। ଦେଖିବା କାଲି ସକାଳେ ଆଣିକି ତିଆରି କରିବି। ଆଲୋଭେରା ଗୋଟେ ତାଙ୍କ ଘରୁ ମା ତାଙ୍କର ସେ ସାମ୍ନା ସେପଟ ଘର ଜଣଙ୍କର ଅଛି। ଆଣିଲ ବାଛୁରୀ?
ରାତିରେ ଛିଡ଼ାନ୍ତି ତୁ କେମିତି କଣ ଛିଡ଼େଇକି ଆଣୁ?
ଥାଉ, କାଲି ସକାଳେ ଆଣିବ। ଆଖି ବୁଜିକି ପାନ ଖିଆ।
ଆଜି ଖାଉନି।
ସେ ଖାଇସାରିଲାଣି।
ରୁହ।
ଆଉ ଅଛି କି ଛତୁଆ? ସଫା କରିସାରିବ, ଖାଉନୁ। କେତେବେଳେ ଯାଇ ସେ ରଖିଛି ଛତୁଆ।
ମୁଁ କହିଲି ତୋର ଇଚ୍ଛା ହଉଛି।
ଚଣ୍ଡି କହୁଥିଲା ବରା ଆଳୁ କଷା ଖାଇବେ ବୋଲି।
ମତେ
ଅନ୍ଧାର ହେଇଛି, ସେ ମନା କରୁଛି ଏକୁଟିଆ ଯିବିନି। ଆକୁ ଡାକୁଥିଲା, ଇଏ ମନା କଲା।
ପୁଅ ଗଲୁନି ତା ସାଙ୍ଗରେ।
ତୁ ଖାଇଥାନ୍ତୁ ପଛେ ତା ସାଙ୍ଗରେ ଆଉ ଦିଟା।
ସିଏ କଣ 50 ଟଙ୍କା ନେବ, କଣ ଏକା ଖାଇପାରିବ?
ସେ 10 ଟଙ୍କା 20 ଟଙ୍କା ଖାଇବ, 50 ଟଙ୍କା କଣ ଖାଇବ?
ହଉ ଖାଉ। ତୋ ଭାଇ, ତୁ କିଛି କହିବୁନି, ତୁ ଚୁପ ଠିଆ ହବୁ। ସେ ତ ଦଉଛି ନା ଦେଖିବୁ। ଭାଇ ଭଉଣୀ ସମ୍ପର୍କ କେମିତି ଦେଖିବା। ସିଏ ତ ଜାତି ନାହିଁ ଭାଇ, ଆ ଗୋଟେ ଖାଇଦେ କି କଣ କହିବନି ନା ଜାଣିବୁ ନାହିଁ। ତୋରି ଭଉଣୀ ନା ମୋ ଭଉଣୀ? ମୋ ଭଉଣୀ ପାଇଁ ମୁଁ କେମିତି କଷ୍ଟ କରୁ ଦେଖିବୁ। କଣ?
ତମେ ଆଖି ବୁଜିକି ସବୁ କାମ କରୁଛ ତ, ସେଇଆ ରେକର୍ଡିଂ କରୁଛ।
ଆଖି ବୁଜିକି କାମ କରୁଛି ନା।
ଆଖି ବୁଜିକି କାମ କରୁଛନ୍ତି, ଆଖି ବୁଜିକି କଲ।
ବୋଲ ହରି ବୋଲ ହରି ବୋଲ ହରି।
ମନରେ ବୋଲ ହରି ବୋଲ ହରି ବୋଲ ହରି ମନରେ। ହରି ନାମେ ମୁକ୍ତି ପଥ ଭଜୁ ନିଶିଦିନରେ। ବୋଲ ହରି ବୋଲ ହରି ବୋଲ ହରି ମନରେ। ଏ ମାଟି ପିଣ୍ଡର ଘଟ, ଏଥିରେ ନ କର ଆଣ୍ଟ, ଆସିବେ ସୁମନ କଣ୍ଟ, ବାନ୍ଧି ନେବ କାଳ ଯମରେ। ବୋଲ ହରି ବୋଲ ହରି ବୋଲ ହରି ମନରେ। ହୁଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 8ଟା ବାଜିବାକୁ ହେଲାଣି। ମୁଁ କାଲି ଆଉ ବ୍ଲଗ୍ କରିନାହିଁ, ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି ରାତିରେ, କାହିଁକିନା ସନ୍ଧ୍ୟାବେଳେ ଯେଉଁ ଇଏ ଗୀତ ବୋଲିଲେ, ତାପରେ ମୁଁ ବସିଥିଲି ଏମିତିରେ ଛକକୁ ଟିକେ ପଳେଇଲି। ମୋତେ ଡାକିଲେ, କହିଲା ମୁଁ କହିଲି ଖାଇବାକୁ, କହିଲେ ଚାଲ କ'ଣ ଖାଇବୁ ଆସିବୁ ଚାଲ ବୁଲିକି। ଏମିତି ଏଇ ଲୁଗା ପିନ୍ଧିଥିଲି, ଏମିତି ପଳେଇଲି ଛକରେ। ସେଠି ଘଣ୍ଟା ଖଣ୍ଡ ଟାଇମ୍ ଗଲା, 8ଟା ହେଇଗଲା, 8ଟା ପରେ ହେଇଗଲା ଆସିଲା ବେଳକୁ। ତାପରେ ଆସିବା ଭିଡ଼ିଓ କରିନାହିଁ। ଅଟା ଫଟା ଚକୁଡ଼ି ଆଉ ଗୋଟେ କ'ଣ ଏମିତି ସବୁ କ'ଣ କାମ ସବୁ ଏପଟ ସେପଟ ହେଇକିନି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତାପରେ କାଲି ରାତିରୁ ଏଇଟା ସବୁ ତଣ୍ଟି ପୁରା ପୋଡ଼ୁଛି, ଖାଲି ଥଣ୍ଡା ଧରିନେଲାଣି ତଣ୍ଟି ଫଣ୍ଟି ଦରଜ ଥଣ୍ଡାରୁ ମୋତେ ଭାରି ଅବାଗିଆ ଲାଗୁଛି। ଛିପ ଢୋକିଲା ବେଳକୁ କାଟୁଛି, ନାକରୁ ପାଣି ବୋହିନି, କିନ୍ତୁ ଥଣ୍ଡାଟା ଷ୍ଟାର୍ଟ ହେଇଯିବ, ସେଥିପାଇଁ ଭଲ ଲାଗୁନି ଜମା। ଆଉ କାଲି ରାତିରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କଲିନି। ଚିପୁଡ଼ ବେଳକୁ କାଟୁଛି। ମୁଁ ଆସିଲେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଲେ ଟିକେ ଗରମ ପାଣି ଆଗ ଗିଲାସେ ପିଇବି, ତାପରେ ଯାଇ ଯେଉଁ କଥା। ଗରମ ପାଣି 2-3 ଥର ପିଇଦେଲେ କମିଯିବ। ଆଉ ରାତିରେ ହଳଦୀ ମସାଜ କଲି। ଆଉ ଗୋଟେ ଆଉ କ'ଣ, ଆଉ କିଛି ନାହିଁ। ଶୋଇଲୁ ଆମେ ତଳେ, ଘରେ ଖଟ ଉପରେ କେହି ଶୋଇନାହାନ୍ତି, ଛୁଆ ସବୁ ତଳେ ଶୋଇଛନ୍ତି, କାହିଁକିନା ଗରମ, ଘର ଏସି ସଜାଡ଼ିବାକୁ ଆସିଲେନି, ଆଉ ବହୁତ ଜୋର ଗରମ ଲାଗୁଛି, ଗୁଳୁଗୁଳି ଲାଗୁଛି, ସେଥିପାଇଁ ତଳେ ଶୋଇଲୁ ସମସ୍ତେ। ଆଉ ଚାଲନ୍ତୁ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଭିଡ଼ିଓ ଆଉ କଣ୍ଟିନ୍ୟୁ ବଡ଼ ଭିଡ଼ିଓ ହେଇଯିବ, ଛୋଟ ଛୋଟ ଭିଡ଼ିଓ ହେଲେ ଆପଣମାନଙ୍କୁ ବୋର୍ ଲାଗିବନି ଦେଖିବାକୁ, ପୁରା ଭାବେ ଦେଖିବେ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସବୁ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସାଇଡ଼୍ରେ ଅଛି ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ଖୁବ୍ ସାରା ଭଲ ପାଇବା ଦେବେ, ଭଲ ପାଇବା ସେଇ ଭଲ ପାଇବା ନେଇକି ମୁଁ ସବୁବେଳେ ଭିଡ଼ିଓ କରିଚାଲିଥିବି। ଆଉ ଆଶୀର୍ବାଦ ଦେଇ ଚାଲନ୍ତୁ। ଚାଲନ୍ତୁ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.